ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ପରଦିନରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ ଏବଂ ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ଦିନ ଶେଷ ହୋଇଥାଏ। କାର୍ତ୍ତିକ ମାସ ଧାର୍ମିକ ମାସ କୁହାଯାଏ। କାର୍ତ୍ତିକ ମାସ ଦାନ, ଧର୍ମ, ପୂଜା, କର୍ମ ଆଦି କଲେ ସମସ୍ତ ପାପରୁ ମୁକ୍ତି ପାଇଥାନ୍ତି, ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ମାସରେ ଭଗବାନଙ୍କ ନାମ ସଂକୀର୍ତ୍ତନ, ଭକ୍ତି, ହବିଷ ଆଦି ହୋଇଥାଏ। ମନରେ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥାଏ। ଜଗନ୍ନାଥଙ୍କ ଦାମୋଦର ବେଶ, ରାଧାକୃଷ୍ଣ, ତୁଳସୀ ଚଉରା, କାର୍ତ୍ତିକେୟ ବ୍ରତ, ହବିଷ ବ୍ରତ ଆଦି ପୂଜା ହୋଇଥାଏ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ମହତ୍ତ୍ୱ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ସ୍ନାନ କଲେ ପୁଣ୍ୟ ଅର୍ଜନ ମିଳିଥାଏ। ମା ବୃନ୍ଦାବତୀଙ୍କ ପୂଜା କାର୍ତ୍ତିକ ମାସରେ ଗୁରୁତ୍ୱ ରହିଛି। ମା ବୃନ୍ଦାବତୀ ଚଉରାରେ ଚିତା ଝୋଟି ପକାଇ ଦୀପ ଧୂପ ଦେଇ ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ମାସରେ ବହୁ ନୀତି ନିୟମ ରହିଥାଏ। ପ୍ରାତଃ ସ୍ନାନ, ବୃନ୍ଦାବତୀ ପୂଜନ, ଶାକାହାରୀ ଭୋଜନ, ଦାନ ଧର୍ମ, ହବିଷ ଆଦି କରିଥାନ୍ତି। ଏହି ମାସରେ ବିଶେଷତଃ ସୋମବାର, ଏକାଦଶୀ, ଦୀପାବଳି, ଅଁଳା ନବମୀ, ରାଧାପାଦ ଦର୍ଶନ, କାର୍ତ୍ତିକେୟ ପୂଜା, ତୁଳସୀ ବିବାହ, ବଡ଼ ଓଷା, ପଞ୍ଚୁକ ବ୍ରତ, ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ପଡ଼ିଥାଏ। ଏହି ମାସରେ ବିଧବା ନାରୀ ବା ମାଆମାନେ ହବିଷ କରିଥାନ୍ତି। ମୁଖ୍ୟତଃ ପୁରୀ ଜଗନ୍ନାଥ ମନ୍ଦିରରେ ସଂକଳ୍ପ କରି ହବିଷ କରିଥାନ୍ତି। ହବିଷରେ ବୃନ୍ଦାବତୀ ଏବଂ ଦାମୋଦର ବେଶକୁ ପୂଜା କରିଥାନ୍ତି। ହବିଷ ଭୋଜନ ପ୍ରସ୍ତୁତ କରି ଖାଇଥାନ୍ତି। ବିନା ପିଆଜ ରସୁଣରେ ଅରୁଆ ଭୋଜନ ଡାଲମା ପ୍ରସ୍ତୁତ ହୋଇଥାଏ। ଏହି ମାସରେ ଆମିଷ ଏବଂ ପିଆଜ ରସୁଣ ଆଦି ବର୍ଜନ ହୋଇଥାଏ। ତୁଳସୀ ଚଉରା ଆଗରେ କାର୍ତ୍ତିକ ମାହାତ୍ମ୍ୟ ବହି ପାଠ ହୁଏ। ବଡ଼ ଓଷା ବା ପଞ୍ଚୁକରୁ ଶୈବପୀଠମାନଙ୍କରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଶୈବପୀଠମାନଙ୍କରେ ପିଠା ବା ତରଣ ଭୋଗ ପ୍ରସ୍ତୁତ ହୋଇଥାଏ। କାର୍ତ୍ତିକ ମାସ ଶେଷ ଦିବସ ରାସ ପୂର୍ଣ୍ଣିମା ବା ଡଙ୍ଗା ଭସା ହୋଇଥାଏ। ଶିବ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା ହୋଇଥାଏ। ଏହି ମାସ ଧାର୍ମିକ ମାସ ବୋଲି କୁହାଯାଏ। ପୂଜା ଅର୍ଚ୍ଚନା, ଦାନ ଧର୍ମ, କର୍ମ ଅର୍ଜନ ଆଦି କରିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।